ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ଜବ୍ ଅପଡ଼େଟ୍ର ଭିଡ଼ିଓରେ। ତ ଆଜି ଦେଖ, ଗୋଟେ ରିକ୍ରୁଟମେଣ୍ଟ ଆସିଛି ତୁମର ସୁବର୍ଣ୍ଣପୁର, ଯେଉଁଟାକି ତୁମର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ମାଜିଷ୍ଟ୍ରେଟ୍ କଲେକ୍ଟର ଅଫିସ୍ ତରଫରୁ, ଯେଉଁଟାକି ତୁମର ସୋସିଆଲ ୱେଲଫେୟାର ସେକ୍ସନରୁ। ତ ତୁମର ଏଇଟା ଗୋଟିଏ ଦେଖ କଣ୍ଟ୍ରାକ୍ଚୁଆଲ ବେସିସ୍ର ଜବ୍ ରହୁଛି। ତ ଆମେ ଏଇ PDF ମାଧ୍ୟମରେ ପୁରା ଡିଟେଲ୍ସ ଜବ୍ ବିଷୟରେ ଜାଣିବା, କେତୋଟି ପୋଷ୍ଟ ଅଛି, କ'ଣ କ୍ୱାଲିଫିକେସନ୍ ଅଛି। ଠିକ୍ ଅଛି। ପୁଣି ନେକ୍ସଟ ଭିଡ଼ିଓରେ ଆମର ଯେଉଁ ତାର ଆପ୍ଲିକେସନ୍ ଫର୍ମ ଅନଲାଇନ୍ ମୋଡ଼୍ ରହିବ ନା ଅଫଲାଇନ୍ ମୋଡ଼୍ ରହିବ, ସେଇଟା ମଧ୍ୟ ଡିସ୍କସନ୍ କରିବା। ତ ଆମେ ପ୍ରଥମେ ଦେଖିବା କ'ଣ କ'ଣ ପୋଷ୍ଟ ଅଛି। ତ ଦେଖ, ଆଡ଼ଭର୍ଟାଇଜ ନମ୍ବର ରହୁଛି ତୁମର 163, ଠିକ୍ ଅଛି, ଯେଉଁଟାକି ତୁମର ରି ଆଡ଼ଭର୍ଟାଇଜ ହେଉଛି ହେଲା। ପ୍ରଥମେ ତୁମର କ୍ୟାନସେଲ୍ ହେଇଥିଲା। ତ ଉତ୍କଳ ବାଲାଶ୍ରମ ସୁବର୍ଣ୍ଣପୁର ତରଫରୁ ଆସିଛି ହେଲା। ତ ଏଠି ତୁମର ଡିଟେଲ୍ସ ଲେଖା ହେଇଛି। ଏଠି ଦେଖ, ଲେଖା ହେଇଛି ବାଲେଶ୍ୱର ସୁବର୍ଣ୍ଣପୁର ତରଫରୁ ଏଇଟା। ତ ତୁମର ଗୋଟେ ସ୍କିମ୍ ଅଣ୍ଡରରେ ଆସୁଛି, ଠିକ୍ ଅଛି। ତ ଆମେ ଏବେ ଦେଖିବା କ'ଣ କ'ଣ ରହୁଛି ତୁମର ପୋଷ୍ଟ। ତ ଦେଖ, ନେମ୍ ଅଫ୍ the ପୋଷ୍ଟରେ ଆମେ ପ୍ରଥମେ ଦେଖିବା, ପୋଷ୍ଟ ଅଛି ତୁମର ଗୋଟେ କାଉନସେଲର, ଯେଉଁଟାକି ତୁମର ଗୋଟେ ପୋଷ୍ଟ ରହିବ ହେଲା। ଦେନ୍ ପ୍ରୋବେସନ୍ ଅଫିସର, କେସ୍ ୱାର୍କର ବା ଚାଇଲ୍ଡ ୱେଲଫେୟାର ଅଫିସର, ଯେଉଁ ତୁମର ଗୋଟେ ହିଁ ପୋଷ୍ଟ, ଏଇଟା ମଧ୍ୟ ତୁମର ଗୋଟେ ପୋଷ୍ଟ। ତାପରେ ୱାନ୍ ହାଉସ୍ ଫାଦର ଅଛି। ତାପରେ ଏଜୁକେଟର କମ୍ ଟିଚର, ତାପରେ art and craft cum music teacher, ତୁମର ମ୍ୟୁଜିକ୍ ଟିଚର ପାଇଁ ରହୁଛି ଗୋଟେ ପୋଷ୍ଟ, ଠିକ୍ ଅଛି। ଦେନ୍ ତୁମର PT instructor cum yoga teacher ପାଇଁ ରହୁଛି ଗୋଟେ ପୋଷ୍ଟ। ତ ଇଏ ଥିଲା ପୋଷ୍ଟ ଡିଟେଲ୍ସ। ଏବେ ଦେଖିଦେବା ମିନିମମ୍ କ୍ୱାଲିଫିକେସନ୍ ଆଉ remuneration and experience in respect of the above post। ତ କ'ଣ କ୍ୱାଲିଫିକେସନ୍ ରହୁଛି ଆଉ କେତେ ତୁମର ଦରମା ରହୁଛି, ସେ ବିଷୟରେ ଦେଖିଦେବା। ତ କଣ୍ଟ୍ରାକ୍ଟ ତ ତୁମର ଦେଖ କହିଦେଇଥିଲି, କଣ୍ଟ୍ରାକ୍ଚୁଆଲ ସବୁ ରହିବ। ତ କାଉନସେଲର ପାଇଁ ତ ଜାଣିଛ ଗୋଟେ ପୋଷ୍ଟ। ତ କ୍ୱାଲିଫିକେସନ୍ ଅଛି post graduates preferable in sociology ଆଉ ସାଇକୋଲୋଜି। ଯଦି ଜଣେ ସୋସିଓଲୋଜି କିମ୍ବା ସାଇକୋଲୋଜିରେ ପୋଷ୍ଟ ଗ୍ରାଜୁଏସନ୍ କରିଛି, ତ ତାକୁ ପ୍ରିଫରେନ୍ସ ଦିଆହେବ। ତ ସାଲାରୀ କଥାଟି ଦେଖ, ମେନସନ୍ ଅଛି 23,170 ଟଙ୍କା। ନେକ୍ସଟ ଦେଖ, ଆଉ ଗୋଟେ ଅଛି ପ୍ରୋବେସନ୍ ଅଫିସର ବା କେସ୍ ୱାର୍କର ବା ଚାଇଲ୍ଡ ୱେଲଫେୟାର ଅଫିସର। ତୁମର ଚାଇଲ୍ଡ ସାଇକୋଲୋଜି କିମ୍ବା ସୋସିଆଲ ୱାର୍କ କିମ୍ବା social science with computer skill ତୁମର ଦରକାର ହେଲା। ତାପରେ ମାଷ୍ଟର ଡିଗ୍ରୀ ଥିବାର କଥା କେଉଁଠି, ଯଦି ତୁମର ଏଇ କ୍ୱାଲିଫିକେସନ୍ ନାହିଁ କି, ତ ସେମାନେ ଅର୍ରେ ବି ଅଛି କ୍ୱାଲିଫିକେସନ୍, ଯେଉଁଟାକି ମାଷ୍ଟର ଡିଗ୍ରୀ ଇନ୍, ସରି, ହଁ, master degree in social work, sociology, anthropology, psychology or any other related field of humanities or ଯଦି ଏତିକି ଅଛି। ଯଦି ନାହିଁ ତ MBA or any other master degree and familiarity with computer। Computer ତୁମର ମିନିମମ୍ ତୁମର କ'ଣ ଏକ୍ସଟ୍ରା ନିହାତି ରହିବା ଜରୁରୀ, ଠିକ୍ ଅଛି। ତ ଏଇଟା ଥିଲା ତୁମର ଟୋଟାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। ଏବେ ଦେଖିବା ଏଠି ତୁମର କେତେ ଅଛି ସାଲେରୀ ନା, ଏଠି ଅଛି 23,170 ଟଙ୍କା ସାଲେରୀ ଅଛି ହେଲା। ତ ଏବେ ଦେଖିଦେବା ନେକ୍ସଟ, ତୁମର ଗୋଟେ ହାଉସ୍ ଫାଦର ଅଛି। ତ ଏଠି ତୁମର graduate in any discipline, each CCI shall have at least one science graduate। ତ ତୁମର ସାଇନ୍ସରେ ଗ୍ରାଜୁଏସନ୍ ଥିବା ଦରକାର and arts graduate preference will be for home science। ଯଦି ହୋମ୍ ସାଇନ୍ସ, ଆର୍ଟ୍ସ ଡିପାର୍ଟମେଣ୍ଟ ଯଦି ବିଲଙ୍ଗ କରୁଛ, ତ ହୋମ୍ ସାଇନ୍ସ କିମ୍ବା ସାଇକୋଲୋଜି କିମ୍ବା ସୋସିଓଲୋଜିରେ ଗ୍ରାଜୁଏଟ୍ ଥିବା ଦରକାର। ତ କ୍ୱାଲିଫିକେସନ୍ ତୁମର ହାୟର ରହୁଛି, ସାଲେରୀକୁ ଦେଖିବା ଯଦି ବହୁତ କମ୍ ରହୁଛି। ତଥାପି ଏଠି ତୁମର ଦେଖ ସାଲେରୀ ଅଛି 14,564 ଟଙ୍କା। ନେକ୍ସଟ ଅଛି ଏଜୁକେଟର ବା ଟିଚର, ଯାହାର ପୋଷ୍ଟ ରହୁଛି ଗୋଟେ। ତ କ୍ୱାଲିଫିକେସନ୍ ରହୁଛି ଏଠି ତୁମର BSc ସେମାନେ ମେନସନ୍ କରିଛନ୍ତି, ତୁମ ଯେଉଁ ଷ୍ଟ୍ରିମ୍ରେ ହଉ। ସାଲେରୀ ରହୁଛି 10,000। ତାପରେ art and craft cum music teacher, ତୁମର ବ୍ୟାଚଲର ଇନ୍ ଫାଇନ୍ ଆର୍ଟ୍ସରେ ଥିବା ଦରକାର କ୍ୱାଲିଫିକେସନ୍। ଏଠି ବି ସାଲେରୀ ତୁମର ରହୁଛି 10,000। ତାପରେ ଦେଖ, PT instructor cum yoga teacher, ଏଠି ତୁମେ BA BPEd ଯଦି ଅଛି, ଯେଉଁଟାକି ତୁମର PT ପାଇଁ, ଠିକ୍ ଅଛି। ତ ଏହାର ସାଲେରୀ ରହୁଛି 10,000। ଇଏ ଥିଲା ତୁମର ପୋଷ୍ଟ ଆଉ କ୍ୱାଲିଫିକେସନ୍ ଆଉ ସାଲେରୀ।
ଏବେ ଦେଖ, ଜେନେରାଲ ଏବିଲିଟି ଏଗୁଡ଼ାକ ତୁମର ତ ଜାଣିଛ, shall be citizen of India, shall have good moral character, ଏଗୁଡ଼ାକ ସବୁ ଡିଟେଲ୍ସ ଦେଖ, ଏଇଟା ତୁମେ ଦେଖିନେବ ପିଡିଏଫ୍ରେ। ତ ଏଜ୍ ଲିମିଟ୍ କଥା ଯଦି କହିବା, the required age of candidates as on, ଠିକ୍ ଅଛି, on the first day of the year of the publication of recruitment notice shall be will limit to lower age 21 years. ତ ମିନିମମ୍ ଏଜ୍ ତୁମର 21 ବର୍ଷ, ମ୍ୟାକ୍ସିମମ୍ ଅଛି 45 ବର୍ଷ, ଠିକ୍ ଅଛି। ପ୍ରୋସିଜିଅର ଆଣ୍ଡ ସିଲେକ୍ସନ୍। ତ ଦେଖ, ୱେଟେଜ୍ ରହୁଛି ତୁମର ସେକେଣ୍ଡାରୀ ପାଇଁ 10 ଜଣ, ହାୟର ସେକେଣ୍ଡାରୀ 15, ଗ୍ରାଜୁଏସନ୍ ପାଇଁ 25, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30। ତାପରେ any other professional course training related to child rights and its protection, MPhil, PhD ଯଦି ଏକ୍ସଟ୍ରା କ୍ୱାଲିଫିକେସନ୍, ତାହେଲେ ତୁମର 10ଟା ୱେଟେଜ୍ ରହୁଛି। ୱାର୍କ ଏକ୍ସପିରିଏନ୍ସ ପାଇଁ 10ଟା, ଠିକ୍ ଅଛି। ତୁମର ୱେଟେଜ୍ ବେସିସ୍ରେ ରହୁଛି। ତ ମେଥଡ଼ ଅଫ୍ ଏନଗେଜମେଣ୍ଟ ଦେଖିଦେବା ଏଠି। A selection committee shall make and recommended the name of five candidates for each position. ତ ପ୍ରତ୍ୟେକ ପୋଷ୍ଟ ପାଇଁ ପାଞ୍ଚ ଜଣଙ୍କୁ ସେମାନେ ସିଲେକ୍ସନ୍ କରିବେ in order of preference to the management of the institution for appointment against vacant position. The candidates scoring the highest marks will be ତମର called for verification. ତ ଗୋଟେ ତୁମର କ'ଣ ଗୋଟେ ରହିଯାଇଛି, ଇସ୍ୟୁ ଅଫ୍ ଆପଏଣ୍ଟମେଣ୍ଟ। ତ ଏଇଟା ତୁମର ମାର୍କ ଅନୁସାରେ, ତୁମର କ'ଣ ନା କ୍ୱାଲିଫିକେସନ୍ ମାର୍କ ଅନୁସାରେ, କ୍ୟାରିୟର ମାର୍କ ଅନୁସାରେ ଏଇଟା ତୁମର ରହିବ ସିଲେକ୍ସନ୍, ଠିକ୍ ଅଛି। ତ document to be sent along with the application form. ତ ଏଇଟା ତୁମର ପୋଷ୍ଟାଲ ଥ୍ରୋରେ ହିଁ ଆପ୍ଲାଏ ହେବ। ତ ଡକୁମେଣ୍ଟ କ'ଣ କ'ଣ ରହୁଛି ନା self attested photocopy of secondary, HSC and graduation, post graduation or other professional qualification certificates and mark sheets. ତ ଯେତିକି ବି ତୁମର କ୍ୱାଲିଫିକେସନ୍ ଅନୁସାରେ ଯେତିକି ବି ତୁମର ମାର୍କସିଟ୍ ଅଛି, ସବୁଗୁଡ଼ାକର ଜେରକ୍ସ ରହିବ, ଯେଉଁଟାକି ତୁମର ସେଲ୍ଫ ଆଟେଷ୍ଟେଡ୍। ତାପରେ one recent self attested colour photograph should be affixed to the application form. Application ଫର୍ମରେ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିବ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ୍ ରହିବ। Certificate of experience issued from previous employer, ଯଦି ପୂର୍ବରୁ କୌଣସି ଯଦି କାମ କରୁଥିଲ ତ ତାର experience. Self declaration regarding non involvement in any criminal activities, especially child related offences. ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ତୁମର ରହିବ, ଠିକ୍ ଅଛି। ତ ଯେଉଁଟାକି ତୁମର ଖାସ୍ କରି ତୁମର ଚାଇଲ୍ଡ ରିଲେଟେଡ୍ ଅଫେନ୍ସେସ୍ରେ ତୁମେ ଇନଭଲ୍ଭ ନଥିବା ଦରକାର, କାରଣ ଏଇଟା ତୁମର ଚାଇଲ୍ଡ କେୟାର ତୁମର ଇନଷ୍ଟିଚ୍ୟୁଟ୍ରେ ଯେହେତୁ କାମ ରହିବ। ତାପରେ eligible candidates may submit their application complete in every respect by registered post, speed post to the District Social Welfare Officer, Subarnapur, first floor, Collectorate, Subarnapur at. ଏଇଟା ତ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେହେତୁ ଏଇଟା ଅଫଲାଇନ୍ ଥ୍ରୋରେ ଆପ୍ଲାଏ ହେବ, ମାନେ ତୁମର ଆଡ୍ରେସ୍ ପ୍ରପର୍ ରହିବା ଦରକାର ଏନଭଲପ୍ରେ। ତ ଏଇଟା ହେଉଛି ତୁମର ପ୍ରପର୍ ଆଡ୍ରେସ୍ ନା District Social Welfare Officer, Subarnapur, first floor, Collectorate, Subarnapur at Sonepur, District Subarnapur let ହେଲା। ଏଇ ଆଡ୍ରେସ୍ରେ ତୁମର ସେଣ୍ଡ କରାହେବ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ। ତ ଲାଷ୍ଟ ଡେଟ୍ ରହୁଛି ତୁମର 6/9/2025, 5 PM ପୂର୍ବରୁ ତୁମର ଏଇଟା ପହଞ୍ଚିଯିବା ଦରକାର, ଠିକ୍ ଅଛି। ସେପାରେଟ୍ ତୁମର ଯଦି କିଛି ଅଲଗା ପୋଷ୍ଟ ପାଇଁ ଡବଲ୍ ଆପ୍ଲାଏ କରୁଛ, ତ ତୁମର ପ୍ରତ୍ୟେକ ପୋଷ୍ଟ ପାଇଁ ତୁମର ଅଲଗା ଅଲଗା ଡକୁମେଣ୍ଟ, ପୁଣି ମାନେ ଡବଲ୍ ଡବଲ୍ ଡକୁମେଣ୍ଟ ଜେରକ୍ସ ରହିବ। ତା ପାଇଁ ଅଲଗା ଏନଭଲପ୍ରେ ପୁଣି ସେଇ ସେମ୍ ଆଡ୍ରେସ୍ରେ ପଠାଇ ପାରିବ, ଠିକ୍ ଅଛି। ତ ଏଇଟା ହେଉଛି ତୁମର ଡିଟେଲ୍ସ, କେମିତି କ'ଣ ଆପ୍ଲାଏ ହେବ, କ'ଣ ଥିଲା କ୍ୱାଲିଫିକେସନ୍। ତ ଆଉ ଗୋଟେ ଭିଡ଼ିଓରେ ମୁଁ କହିବି ତାର ଯେଉଁ ଆପ୍ଲିକେସନ୍ ଫର୍ମଟା, ତାକୁ କେମିତି ଫିଲ୍ଅପ୍ କରାହେବ, ଠିକ୍ ଅଛି। ତ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଯଦି ଭିଡ଼ିଓ ଭଲ ଲାଗିଛି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.